ଜୟ ଜଗନ୍ନାଥ। ମୁଁ ସୁଦ୍ଧସତ୍ତା ମିଶ୍ର, ଚିତ୍ରଶିଳ୍ପୀ। ଆଜି ଗଣେଶଙ୍କର ଗୋଟେ ଆବଷ୍ଟ୍ରାକ୍ଟ ପେଣ୍ଟିଂ କରିବା ପାଇଁ ଯାଉଛି। ଆସନ୍ତୁ ଆରମ୍ଭ କରିବା। ମୁଁ ଯେଉଁ ଆବଷ୍ଟ୍ରାକ୍ଟ ପେଣ୍ଟିଂ ଏବେ ବନେଇବା ପାଇଁ ଯାଉଛି, ଏଇଟା ଗଣେଶ ଆଉ କୃଷ୍ଣଙ୍କର ଗୋଟେ ଫ୍ୟୁଜନ୍ ବନଉଛି। ଗଣେଶଙ୍କର ଆଖି, ଶୁଣ୍ଢ, ଫେସ୍ ପଟ ରହିବ ଆଉ କୃଷ୍ଣଙ୍କର ରହିବ ଆପଣଙ୍କର ଚୂଳ ରହିବ। ଏବେ ଆମେ ଗଣେଶଙ୍କର ଶୁଣ୍ଢ ଏବଂ ତାଙ୍କ ଫେସ୍ ବନେଇଲେ, ଏବେ ତାଙ୍କ ଆଖି ବନେଇବା। ଆବଷ୍ଟ୍ରାକ୍ଟ ପେଣ୍ଟିଂଟା ସୁବିଧା କ'ଣ, ବହୁତ ଜଲ୍ଦି ହେଇଯାଏ ଆଉ ଗୋଟେ ଜିନିଷ ହୁଏ ନା, ଆମେ ଇଜିଲି ଆପଣଙ୍କ ଜିନିଷଟାକୁ ମାନେ ଉପସ୍ଥାପିତ ଠିକ୍ସେ କରିପାରୁ କି କ'ଣ କ'ଣ ଅଛି ୟା ଭିତରେ, ବହୁତ କମ୍ ସମୟ ଭିତରେ ଜିନିଷଟା ଜଣାପଡ଼ିଯାଏ। ଦେଖନ୍ତୁ, ଏବେ ଆମର ସ୍କେଚ୍ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ୟାକୁ କଲର୍ ଦେବା ଆଉ ୟାକୁ ଆମେ ଆକ୍ରେଲିକ୍ କଲର୍ ଦେବା। ଆକ୍ରେଲିକ୍ କଲର୍ରେ ବ୍ଲାକ୍, ତାପରେ ସେଠୁ ଆମର କିଛି ଫ୍ଲୋରୋସେଣ୍ଟ କଲର୍, ନିଅନ୍ କଲର୍ କିଛି ଆଡ଼୍ କରିକି ତାକୁ ଆମେ ବନେଇବା। ଏଇଟା ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ। ମଝିରେ ମଝିରେ ଗ୍ୟାପ୍ ରଖିଲେ କ'ଣ ହେବ ନା, ଆମେ ଯେତେବେଳେ ଆଉ ଗୋଟେ କଲର୍ ଦେବା ଭିତରେ, ସେତେବେଳେ ଏଇଟା ୟା ସହିତ ବଢ଼ିଆ ସେ ମର୍ଜ ହେଇକି ଆସିଯିବ। ସେଥିପାଇଁ ଆମେ ଗ୍ୟାପ୍ ରଖି ରଖି ଏ ଜିନିଷଟା କରିବା। ଆବଷ୍ଟ୍ରାକ୍ଟ ପେଣ୍ଟିଂର ଗୋଟେ ଭଲ ଜିନିଷ ହେଲା, ଏଇଟା ବହୁତ ଜଲ୍ଦି ହେଇଯାଏ ଆଉ ଏହାର ମାର୍କେଟରେ ଚାହିଦା ବହୁତ ଅଧିକ ଥାଏ। ଆଜିକାଲି ଲୋକ ଆବଷ୍ଟ୍ରାକ୍ଟକୁ ଏଇଥିପାଇଁ ବେଶୀ ପସନ୍ଦ କରନ୍ତି, କାହିଁକି ନା ଏଥିରେ ଅଳ୍ପ ଅଳ୍ପ ଜାଗାରେ ବହୁତ ସାରା ଜିନିଷ ଡିସ୍କ୍ରାଇବ୍ ହେଇଥାଏ। ଯେମିତିକି ମୁଁ ଆପଣଙ୍କୁ କହିଲି, ଏବେ ଦେଖନ୍ତୁ କି ମୁଁ ବନେଇଲି ଆମର ଗଣେଶ ବନେଇଲି, ତା ସହିତ ମୟୂରପୁଞ୍ଛ ବନେଇଲି। ତ ଏଇ ଯେଉଁ ଜିନିଷ ଗୁଡ଼ାକ ଏର ଗୋଟେ ରେୟାର କମ୍ବିନେସନ୍ ଥାଏ ଆଉ ଏଇ କମ୍ବିନେସନ୍ ଗୁଡ଼ାକ ହିଁ ଆବଷ୍ଟ୍ରାକ୍ଟ ପେଣ୍ଟିଂକୁ ବେଶୀ ଫେମସ୍ କରିଥାଏ। ଟିକେ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼େ, କିନ୍ତୁ କଲର୍ କମ୍ବିନେସନ୍ ଭଲ ଥିଲେ ଆଉ ଥିମ୍ ଭଲ ଥିଲେ ଜିନିଷଟା ବହୁତ ବଢ଼ିଆ ଆଉଟକମ୍ ଦିଏ। ଏଇଟା ଶୁଖିବା ପାଇଁ ଆମେ ୱେଟ୍ କରିବା। ଏଇ ଯେଉଁ ପେପର୍ ନେଇଛି, ମୁଁ ହ୍ୟାଣ୍ଡମେଡ଼୍ ପେପର୍ ନେଇଛି। ହ୍ୟାଣ୍ଡମେଡ଼୍ ପେପର୍ରେ ଯେଉଁ ପେଣ୍ଟିଂ କରାଯାଏ, ତ ସେ ପେଣ୍ଟିଂ କଲେ ସେ କ'ଣ ହୁଏ ନା, ତାର ଆଉଟକମ୍ଟା ବହୁତ ବଢ଼ିଆ ଆସେ ଆଉ କଲର୍ ଗୁଡ଼ାକ ପୁରା ଉଭରିକି ଆସେ ଆଉ ଜଲ୍ଦି ଶୁଖିଯାଏ। ଆଉ ଆମେ ଯେତେବେଳେ ତାପରେ ଗୋଟେ ବ୍ଲାକ୍ର ଗୋଟେ ଆଉଟଲାଇନ୍ ଗୋଟେ ଦେଉ, ସେତେବେଳେ ସେଇଟା ବହୁତ ବଢ଼ିଆ ସେ ଦେଖାଯାଏ। ଏବେ ଆମର ପେଣ୍ଟିଂ କମ୍ପ୍ଲିଟଲି ଶୁଖିଯାଇଛି। ମୁଁ ମାର୍କର ପେନ୍ ମାର୍କେଟରେ ଆଭେଲେବୁଲ୍ ଅଛି, ମୋଟା ବାଲା, ପତଲା ବାଲା। ମୁଁ ମୋଟା ବାଲା ମାର୍କର ପେନ୍ଟା ନେଇଛି ବ୍ଲାକ୍ କଲର୍ର, ତ ସୁବିଧା ହେବ ଆମକୁ ଏକାଥରେ ଷ୍ଟ୍ରୋକ୍ ମାରିବା ପାଇଁ ଯେଉଁ ପେଣ୍ଟିଂରେ। ଦେଖନ୍ତୁ, ବ୍ଲାକ୍ କଲର୍ ମାର୍କର ୟୁଜ୍ କଲା ପରେ ତାର ଆଉଟକମ୍ଟା କେତେ ବଢ଼ିଆ ଆସୁଛି, ପୁରା ଫୁଟିକି ଆସୁଛି କୃଷ୍ଣଙ୍କ ମୟୂର ପୁଞ୍ଛ। ଆପଣ ଚେଷ୍ଟା କରିବେ ଟିକେ ଲାମିନେସନ୍ କରିଦେଲେ ପେଣ୍ଟିଂଟା ଲଙ୍ଗ୍ ଲାଷ୍ଟିଂ ବି ରହିବ ଆଉ ଆପଣଙ୍କର ଭାଙ୍ଗିବନି। ଆଉ ୟାର କନେକ୍ଟିଂ ହେଉଛି ଏଇଟା। ଦେଖନ୍ତୁ, ଏଇଠୁ ଏତିକ ଗଣେଶଙ୍କର ଶୁଣ୍ଢ ରହିଗଲା ଆଉ ଏଇଟା ହେଉଛି ମୟୂର ପୁଞ୍ଛ। ଏଇଟା ହେଉଛି ତା କନେକ୍ଟିଂ ବେସ୍। ଏଇ ଜିନିଷଟା ଆପଣ ଧ୍ୟାନ ରଖିବେ, କାହାକୁ କାହା ସହିତ ଆଡ଼୍ କରିକି ଆପଣ ବନଉଛନ୍ତି। ଏବେ ଦେଖନ୍ତୁ, ଆମର ପେଣ୍ଟିଂଟି କମ୍ପ୍ଲିଟ୍ ହେଇଗଲା। ପେଣ୍ଟିଂ କମ୍ପ୍ଲିଟ୍ ହେଇଗଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡଟା ଆମର ପୁରା ଆବଷ୍ଟ୍ରାକ୍ଟ ଅଛି ନିଅନ୍ କଲର୍ରେ। ତାପରେ ବ୍ଲାକ୍ର ଆମେ ଗୋଟେ ବନେଇଛେ ମୟୂରପୁଞ୍ଛ ଆଉ ଗଣେଶଙ୍କର ଗୋଟେ କମ୍ବିନେସନ୍ରେ ଗୋଟେ ଆବଷ୍ଟ୍ରାକ୍ଟ ପେଣ୍ଟିଂ ବନେଇଛେ। ଦେଖନ୍ତୁ ଜିନିଷଟି କେତେ ବଢ଼ିଆ ଦେଖାଯାଉଛି। ବହୁତ କମ୍ ସମୟ ଭିତରେ ଆମେ ଏ ଜିନିଷଟି ବନେଇଲେ। ଆଶା କରେ ଆପଣ ଏଇ ଯେଉଁ ଜିନିଷ ଘରେ ବି ଟ୍ରାଏ କରିବେ ଆଉ ସୁନ୍ଦର ଭାବରେ ଆପଣ ଘର ସଜେଇ ବି ପାରିବେ ଆକୁ ରଖିକି।